ନମସ୍କାର। ସୂର୍ଯ୍ୟପରାଗ ଖାଇବା ମନା, ବାହାରକୁ ବାହାରିବା ମନା, ପୂଜା କରିବା ମନା, ଶୋଇବା ମନା, କିଛି ନୂଆ କାମ କରିବା ବି ମନା। ଏହିସବୁ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି ଆପଣ। ବେଦ ପୁରାଣରେ ବି ସୂର୍ଯ୍ୟପରାଗକୁ ଅତି ପ୍ରାଞ୍ଜଳ ଭାବେ ଚିତ୍ରଣ କରାଯାଇଛି। ଅନେକ ଲୋକମାନେ ଏହାକୁ ଭିନ୍ନ ଭିନ୍ନ ଉପାୟରେ ପାଳନ କରନ୍ତି, କିନ୍ତୁ ବୈଜ୍ଞାନିକ କାରଣ କ'ଣ ରହିଛି, ଆସନ୍ତୁ ଟିକେ ସ୍କୁଲକୁ ଯିବା। ଛୋଟବେଳୁ ଆମେ ପଢ଼ି ଆସିଛୁ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ। ସୂର୍ଯ୍ୟ ଚନ୍ଦ୍ର ମଧ୍ୟରେ ପୃଥିବୀ ରହିଲେ ଚନ୍ଦ୍ରଗ୍ରହଣ ହୋଇଥାଏ, ଆଉ ସୂର୍ଯ୍ୟ ପୃଥିବୀ ମଧ୍ୟରେ ଚନ୍ଦ୍ର ରହିଲେ ସୂର୍ଯ୍ୟପରାଗ ହୋଇଥାଏ। କ'ଣ ପାଇଁ ପୃଥିବୀ ସୂର୍ଯ୍ୟ ଚାରିପାଖେ ଘୁରେ? ସୂର୍ଯ୍ୟର ମହାକର୍ଷଣ ଶକ୍ତି ଯୋଗୁଁ ପୃଥିବୀ ସମେତ ଅନ୍ୟ ଗ୍ରହ ଟାଣି ହୋଇ ଘୁରିବାରେ ଲାଗିଛନ୍ତି। ତାହେଲେ କ'ଣ ପାଇଁ ପୃଥିବୀ ସୂର୍ଯ୍ୟ ଦେହରେ ପିଟି ହୋଇଯାଏ ନାହିଁ? କାରଣ ପୃଥିବୀର ନିଜର ବେଗ ରହିଛି ପ୍ରାୟ 30 କିଲୋମିଟର ପର ସେକେଣ୍ଡ। ମନରେ ପ୍ରଶ୍ନ ଉଠେ, କାହିଁକି କେବଳ ଚନ୍ଦ୍ର ହିଁ ପୃଥିବୀ ଚାରିପାଖେ ଘୁରୁଛି, ଚନ୍ଦ୍ର ସୂର୍ଯ୍ୟ ଚାରିପଟେ ଘୁରୁନି କାହିଁକି? ଚନ୍ଦ୍ର ସୂର୍ଯ୍ୟ ଚାରିପାଖେ ବି ଘୁରେ, ନିଜର ଅର୍ବିଟ୍ ଯାହାକି ସ୍ପାଇରାଲ ଅଟେ। ଆଉ ଯେତେବେଳେ ଏହି ତିନି ବସ୍ତୁ ଏକ ସରଳ ରେଖାରେ ରହନ୍ତି, ଆମେ ଗ୍ରହଣ ଅଥବା ପରାଗ ବୋଲି କହୁ। ସ୍କୁଲ ବହିର ଚିତ୍ର ଟିକେ କନଫ୍ୟୁଜିଂ ଥାଏ। ଅନବରତ ପୃଥିବୀ ଆଉ ଚନ୍ଦ୍ର ଘୁରୁଥାନ୍ତି, ସେହି ହିସାବରେ ପ୍ରତି ମାସରେ ସୂର୍ଯ୍ୟପରାଗ କ'ଣ ପାଇଁ ହୁଏ ନାହିଁ? କାରଣ ପୃଥିବୀ ଆଉ ଚନ୍ଦ୍ର ଘୁରିବା ବେଗ ଆଉ ରାସ୍ତା ଉଭୟ ଅଲଗା। ପୃଥିବୀର ଅର୍ବିଟ୍ ହରିଜଣ୍ଟାଲ ଥିବାବେଳେ ଚନ୍ଦ୍ରର ଅର୍ବିଟ୍ ଟିଲ୍ଟେଡ୍, ମାନେ ଟିକେ ଢଳି ହୋଇ ରହିଥାଏ। ସୂର୍ଯ୍ୟର ନିଜର ଆଲୋକ ଥାଏ, କିନ୍ତୁ ପୃଥିବୀ ଓ ଚନ୍ଦ୍ରର ନଥାଏ। ଦିନବେଳା ଚନ୍ଦ୍ର ଆଉ ତାରା ଥାଆନ୍ତି, କିନ୍ତୁ ସୂର୍ଯ୍ୟଙ୍କର ପ୍ରଖର ଆଲୋକ ଯୋଗୁଁ ଦେଖାଯାଇ ନଥାନ୍ତି। ବେଳେବେଳେ ଦିନ ସମୟରେ ହିଁ ଚନ୍ଦ୍ର ଦେଖାଦେଇଥାଏ। ସିନେମା ହଲ୍ରେ ପ୍ରୋଜେକ୍ଟର ପଡ଼ିବା କ୍ଷଣି ପରଦା ଉପରେ ଫିଲ୍ମ ଦେଖିଥାଉ ଆମେ। ଆଉ ସେହି ପ୍ରୋଜେକ୍ଟର କିରଣ ଉପରେ ହାତ ରଖିଦେଲେ ପରଦା ଉପରେ ଆମ ହାତ ଆସିଯାଇଥାଏ। ଚନ୍ଦ୍ର ଯେଉଁ ରାସ୍ତା ଦେଇ ପୃଥିବୀ ଚାରିପାଖେ ଭ୍ରମଣ କରେ, ତାହା ପୁରା ସାର୍କିଲ୍ ହୋଇନଥାଏ। ଏହାକୁ ଇଲିପ୍ଟିକାଲ ଅର୍ବିଟ୍ କୁହାଯାଇଥାଏ। କହିବାର ଅର୍ଥ ହେଲା, ପୃଥିବୀ ପୁରା ସେଣ୍ଟରରେ ନଥାଏ। ତେଣୁ ଦୁଇ ପ୍ରକାରର ସୂର୍ଯ୍ୟପରାଗ ଆମେ ଦେଖିଥାଉ। ଗୋଟେ ହେଲା ଆନୁଲାର ସୋଲାର ଏକ୍ଲିପ୍ସ, ଯେତେବେଳେ ଚନ୍ଦ୍ର ପୃଥିବୀଠାରୁ ବହୁତ ଦୂରରେ ଥାଏ। ଅନ୍ୟଟି ହେଲା ଟୋଟାଲ ସୋଲାର ଏକ୍ଲିପ୍ସ, ଯେଉଁଥିରେ ଚନ୍ଦ୍ର ପୃଥିବୀ ପାଖରେ ଥାଏ। ଆଦିମ କାଳରୁ ସୂର୍ଯ୍ୟପରାଗ ଆମ ଜୀବନରେ ଅନେକ ଧରଣର ପ୍ରଭାବ ପକାଇ ଆସିଛି। ଭାରତୀୟ ଗଣିତଜ୍ଞ 23 ବର୍ଷ ବୟସରେ ହିଁ ସୂର୍ଯ୍ୟପରାଗର ତଥ୍ୟ ଦେଇଥିଲେ। ତାଙ୍କ ମତରେ ପୃଥିବୀ ଆଉ ଚନ୍ଦ୍ରର ଛାଇ ହିଁ ଏହି ପ୍ରକ୍ରିୟାର ଅସଲ ରହସ୍ୟ। ଅନେକେ କୁହନ୍ତି, ସୂର୍ଯ୍ୟକୁ ଅସୁର ଖାଇଦେଲେ ସୂର୍ଯ୍ୟପରାଗ ହୁଏ। ସମୁଦ୍ର ମନ୍ଥନ ବେଳେ ଦେବତା ଅସୁର ମଧ୍ୟରେ ଲଢ଼େଇ ଚାଲେ ଅମୃତ ପାଇଁ। ଅମୃତ ବାହାରିବା ସମୟରେ ସ୍ୱର୍ଣ୍ଣଭାନୁ ନାମକ ଅସୁର ଦେବତାଙ୍କ ଧାଡ଼ିରେ ବସିଯାଇ ଅମୃତ ପିଇଦେଲେ। ଆଉ ବିଷ୍ଣୁ ଏହା ଜାଣିପାରି ତାଙ୍କ ମୁଣ୍ଡ କାଟିଦେଲେ। ତାଙ୍କ ମୁଣ୍ଡ ଆମେ ରାହୁ ଆଉ ଦେହ କେତୁ ବୋଲି କହୁ। ଋଗ୍ବେଦରେ ବି ରାହୁ କେତୁ ସୂର୍ଯ୍ୟଙ୍କୁ ଗିଳିବା ବିଷୟ ଉଲ୍ଲେଖ ରହିଛି। ସୂର୍ଯ୍ୟ ପରାଗକୁ ନେଇ ବିଭିନ୍ନ ସ୍ଥାନରେ ଭୟାନକ ଅନ୍ଧବିଶ୍ୱାସ ଚାଲିଛି। ଆଜିକାଲିର ଟିଭି ଚ୍ୟାନେଲ ଆଉ ଖବରକାଗଜରେ ବି ବହୁ ବିଭ୍ରାନ୍ତିକର ତଥ୍ୟ ପ୍ରକାଶ ପାଉଛି। ମେଷ ରାଶିର ବ୍ୟକ୍ତିମାନେ ଏହି ସମୟରେ ଖାଦ୍ୟ ଖାଇବା ଅନୁଚିତ, କନ୍ୟା ରାଶିର ଲୋକେ ବାହାରକୁ ବାହାରିବା ବିପଦ, ଏମିତି ଅନେକ କିଛି। ସେମିତିରେ ଦେଖିବାକୁ ଗଲେ ସୂର୍ଯ୍ୟ ପରାଗରେ ସୂର୍ଯ୍ୟ ସେମିତି କିଛି କ୍ଷତିକାରକ ରଶ୍ମି ଛାଡ଼ି ନଥାନ୍ତି। ସୂର୍ଯ୍ୟଙ୍କ ରଶ୍ମି ତ ସବୁବେଳେ ଖରାପ। ଖାଲି ଆଖିରେ ଦେଖିଲେ ରେଟିନା ଖରାପ ହେବା ଭୟ ରହିଥାଏ। କିନ୍ତୁ ଯେହେତୁ ଏହା ସୂର୍ଯ୍ୟପରାଗ, ଲୋକେ ବାରମ୍ବାର ସୂର୍ଯ୍ୟକୁ ଦେଖିବାକୁ ଚାହିଁଥାନ୍ତି। ସେଥିପାଇଁ ଚେତାବନୀ ଦିଆଯାଇଥାଏ ଖାଲି ଆଖିରେ ନ ଦେଖିବା ପାଇଁ। ସୂର୍ଯ୍ୟପରାଗ ତ ଏକ ବିରଳ ଦୃଶ୍ୟ। ବୈଜ୍ଞାନିକ ଓ ପୌରାଣିକ ତଥ୍ୟକୁ ଆଧାର କରି ଅନ୍ଧବିଶ୍ୱାସରୁ ଦୂରେଇ ରହି ଏହାକୁ ଉପଭୋଗ କରିବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।